ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 19 ଦିନ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ମେ ମାସ 2 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍। ଆଜିର ତିଥି ପ୍ରତିପଦା, ରାତି 12ଟା 50 ପରେ ଦ୍ୱିତୀୟା। ଆଜିର ରାଶି ତୁଳା, ରାତି 12ଟା 30 ପରେ ବିଛା। ଆଜିର ନକ୍ଷତ୍ର ବିଶାଖା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ରାତି 12ଟା 50 ପୂର୍ବରୁ ଯଦି ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ରହିବ। ଯଦି ରାତି 12ଟା 50 ପରେ ମୃତ୍ୟୁ ହୁଏ, ତାହେଲେ ତ୍ରିପାଦ ପୁଷ୍କର ଦୋଷ ହେଉଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜିର ଯୋଗିନୀ ପୂର୍ବ ଦିଗରେ ରହିବେ, ରାତି 12ଟା 50 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗ ଯାତ୍ରା ଆଜି କରନ୍ତୁ ନାହିଁ। ଆଜିର ଶ୍ରାଦ୍ଧ ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 10ଟା 8ରୁ ଦିନ 1, ରାତି 8ଟା 21ରୁ ରାତି 10ଟା 36, ରାତି 12ଟା 5ରୁ ରାତି 1:35 ଏବଂ ରାତି 2ଟା 20ରୁ ରାତି 3ଟା 50 ପର୍ଯ୍ୟନ୍ତ ଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୂରଯାତ୍ରା ଟିକେ କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କୁ ଆଜି ବାଧକ ସୃଷ୍ଟି ହୋଇପାରେ ଏବଂ କାର୍ଯ୍ୟହାନି ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଆଜି ହନୁମାନଙ୍କୁ ଚାଳିଶା ପାଠ କରି, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି, ତାଙ୍କର ଟିକେ ସିନ୍ଦୁର ମଥାରେ ଲଗାଇ ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ପାରିବାରିକ ସମ୍ପର୍କରେ ବହୁତ ଉନ୍ନତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପିଲାମାନଙ୍କ ଆନନ୍ଦର ମଧ୍ୟ ଆପଣଙ୍କ ଆଜି ଯଥେଷ୍ଟ ଉନ୍ନତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ଭଲ। ପ୍ରେମୀମାନଙ୍କ ପାଇଁ ଆଜି ପ୍ରେମରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜନୈତିକ ପୃଷ୍ଠଭୂମି ରହିଥିବା ଲୋକମାନେ ଆଜି କର୍ମୀ ମହଲରେ ସମାଲୋଚିତ ହୋଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣଙ୍କର କିଛିଟା ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ଆପଣଙ୍କ ମନୋବଳ ଦୃଢ଼ ଥିବାରୁ ଆପଣ ଆଜି ସବୁ କାର୍ଯ୍ୟରେ ଜୟୀ ହେବେ। ଆଜି ଆପଣଙ୍କର ଅର୍ଥଲାଭ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା ଟଙ୍କା ସହିତ ସମ୍ପର୍କ କୌଣସି ପ୍ରକାର ଚୁକ୍ତିନାମାରେ ଆପଣ ଆଜି ସ୍ୱାକ୍ଷର କରନ୍ତୁ ନାହିଁ ବା ଚୁକ୍ତିନାମା କରନ୍ତୁ ନାହିଁ, ଯାହାକି ଆପଣ ପାଇଁ ବିପରୀତ ଫଳ ଦେଇପାରେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣ କୌଣସି କାର୍ଯ୍ୟ ଆଜି ସୁଚାରୁ ରୂପେ ସମ୍ପନ୍ନ କରିପାରିବେ ନାହିଁ। ଆଜି କୌଣସି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କର କାର୍ଯ୍ୟକୁ ହାନି କରିବାର ଆପଣ ଆଜି ଅନୁଭବ କରିବେ। କିନ୍ତୁ ଆପଣଙ୍କର ମାନସିକ ବଳ ଯଥେଷ୍ଟ ବୃଦ୍ଧି ପାଉଥିବାରୁ ଆପଣ ତାକୁ କିଛିଟା ନିଶ୍ଚୟ ମୁକାବିଲା କରିବାରେ ସମର୍ଥ ହେବେ। କିନ୍ତୁ ଆଜି ଆପଣ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, କାରଣ ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ଶୋଭନୀୟ ନୁହେଁ ବା ଶୁଭପ୍ରଦ ହୋଇପାରିବ ନାହିଁ। ଯଦି ଆପଣଙ୍କ ନିହାତି ଆପଣଙ୍କର ଆବଶ୍ୟକ ଅଛି, ତାହେଲେ ଆପଣ ଟିକେ ଦହି ବା ମହୁ ଖାଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଯାତ୍ରା କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। କିନ୍ତୁ ଯାତ୍ରା ବେଳେ ଆପଣ ବହୁ ବାଧାବିଘ୍ନ ସମ୍ମୁଖୀନ ହେବେ, ଦ୍ରବ୍ୟହାନି ସହିତ ଶାରୀରିକ ଆଘାତ ଆପଣ ଆଜି ପାଇପାରନ୍ତି। କିନ୍ତୁ ଆପଣଙ୍କର ଆଜି କାର୍ଯ୍ୟାଳୟଟି ଅନେକ ବାଧାବିଘ୍ନ ସତ୍ତ୍ୱେ ଆପଣ କୌଣସି ଏକ ଭଲ କାର୍ଯ୍ୟ କରିକିରି ଉଚ୍ଚପଦ ଅଧିକାରୀଙ୍କ ପାଖେ ପ୍ରଶଂସିତ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହେଉଥିବାରୁ ମାନସିକ ଭାବରେ ଆପଣ ଆଜି କିଛି ଭାଙ୍ଗି ପାରନ୍ତି। କିନ୍ତୁ ସେ ଅର୍ଥ ଆପଣଙ୍କ ପାଇଁ କେବେ ବ୍ୟର୍ଥ ହେବ ନାହିଁ, ଆପଣଙ୍କ ପାଇଁ ତାହା ନିଶ୍ଚିତ ଭାବରେ ଶୁଭଦାୟକ ହେବ। ଆପଣଙ୍କର ଆଜି କୌଣସି କାରଣବଶତଃ ବନ୍ଧୁବାନ୍ଧବ ହେଉ ବା ପରିବାର ହେଉ, କାହାର ସାମାନ୍ୟ ଶାରୀରିକ ଅସୁସ୍ଥତା ପାଇଁ ଆଜି ଚିକିତ୍ସକଙ୍କ ପରାମର୍ଶ ନେବେ। ଆଜି କାର୍ଯ୍ୟାଳୟଟି ଆପଣଙ୍କ ପାଇଁ ଆଜି ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ ପରିବର୍ତ୍ତିତ ହୋଇଯାଇଥିବ। ଆପଣଙ୍କର ଆଜି ସାମାଜିକ ସମ୍ମାନରେ କିଞ୍ଚିତ ଉନ୍ନତି ଘଟିବ ଏବଂ ଆପଣଙ୍କ ଯଦି କୌଣସି କଳାତ୍ମକ ଜ୍ଞାନ ଥାଏ, ତାହେଲେ ତାହା ଆଜି ପରିସ୍ଫୁଟ ହୋଇ ଆପଣଙ୍କୁ ମଧ୍ୟ ସମ୍ମାନ ଦେବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ରାଶି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଅନେକ କଳହର ସମ୍ମୁଖୀନ ହେବେ। ଆଜି ଆପଣଙ୍କର ଭ୍ରାତୃ ବିବାଦ ଏବଂ ପରିବାରରେ ମଧ୍ୟ ପତ୍ନୀଙ୍କ ସହିତ ବିରୋଧାଭାବ ସୃଷ୍ଟି ହେବ। ପିଲାମାନେ ଆଜି ଆପଣଙ୍କ କଥା ଗ୍ରହଣ ନ କରିବା ଫଳରେ ତାହା ମଧ୍ୟ ଆପଣ ମନକୁ ଆଜି ଦୁଃଖ ଦେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସହିତ ଯୁକ୍ତିତର୍କ ଏବଂ ସହକର୍ମୀ ବିରୋଧାଭାବରେ ଆପଣ ଆଜି ସମ୍ମୁଖୀନ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀ ମହଲରେ ସାଂଘାତିକ ଭାବରେ ସମାଲୋଚିତ ହୋଇ ଅପଦସ୍ଥ ଏବଂ ଅପମାନିତ ହୋଇପାରନ୍ତି। ଆଜି ଆପଣଙ୍କର କିଞ୍ଚିତ ଅର୍ଥ ଲାଭ ହୋଇପାରେ ଏବଂ ଆପଣଙ୍କୁ ଆଜି ମଧ୍ୟ କୌଣସି ଏକ ଦୂର ସ୍ଥାନକୁ ହଠାତ୍ ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନୋଟି ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜସମ୍ମାନ ଯୋଗ ଅଛି। କିନ୍ତୁ କୌଣସି ଏକ କାର୍ଯ୍ୟ ଆପଣଙ୍କ ଆଜି ସାଂଘାତିକ ଭାବରେ ବାଧାପ୍ରାପ୍ତ ହେବାରେ ଆପଣଙ୍କର ଟିକେ ମନୋବଳ ଦୁର୍ବଳ ହୋଇଯିବ। ଆଜି ଆପଣଙ୍କର କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା ଅର୍ଥ ସମ୍ପର୍କୀୟ କାରବାର ବା ସେ ସମ୍ପର୍କୀୟ ଚୁକ୍ତିନାମାରେ ସ୍ୱାକ୍ଷର କରନ୍ତୁ ନାହିଁ। ଆଜି ଆପଣଙ୍କର ଘରକୁ କୌଣସି ଏକ ନୂତନ ବନ୍ଧୁଙ୍କର ଆଗମନ ହେବ ଏବଂ ଆପଣ ଆଜି ଶୁଭ ସମ୍ବାଦ ପାଇବେ। ଆପଣଙ୍କର ସମାଜରେ ପ୍ରତିପତ୍ତି ଆଜି ବୃଦ୍ଧି ପାଇବ ଏବଂ ପାଖ ପଡ଼ୋଶୀରେ ଆପଣଙ୍କ ମଧ୍ୟ ଆଜି ଆଦର ବଢ଼ିବ। କୌଣସି ସଭା ସମିତିକି ଆପଣ ଆଜି ନିମନ୍ତ୍ରିତ ହୋଇପାରନ୍ତି ଏବଂ ଆପଣଙ୍କ ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ସୁଯୋଗ ରହିଛି। ଯଦି କୌଣସି ଘରକୁ ଜିନିଷ କିଣିବାର ଥାଏ, ତାହେଲେ ଆପଣ ଆଜି ତାହାକୁ ସ୍ଥଗିତ ରଖିବା ବିଜ୍ଞତାର ପରିଚୟ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଚଞ୍ଚଳ ରହିବ। ଆପଣ ଯାହାକୁ ଅପେକ୍ଷା କରିଛନ୍ତି ସେ ବ୍ୟକ୍ତି ବା ସେ ସମ୍ବାଦ ଆପଣ ଆଜି ବହୁ ବିଳମ୍ବରେ ପାଇବେ। ଆପଣଙ୍କର ଆଜି ଟିକେ ମନକୁ ସ୍ଥିର ରଖନ୍ତୁ, ଈଶ୍ୱର ମନନଶୀଳ ହୁଅନ୍ତୁ। ସର୍ବୋପରି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଆପଣ ଆଜି କିଛି ଶୁଭଫଳ ପାଇପାରନ୍ତି, କିନ୍ତୁ ମାନସିକ ଅସ୍ଥିରତା ଆପଣଙ୍କ ଫଳରେ ଆପଣ ଆଜି କିଛି ଲୋକଙ୍କ ପାଖରେ ସମାଲୋଚିତ ହୋଇପାରନ୍ତି। ତେଣୁ କଥାର ବାକ୍ ସଂଯମତା ରକ୍ଷା କରନ୍ତୁ। ଘରେ ଆପଣଙ୍କର ପତ୍ନୀ ଆପଣଙ୍କ କଥାକୁ କେବେ ଗ୍ରହଣ ନ କରିବା ଫଳରେ ଆପଣଙ୍କର ମଧ୍ୟ ଟିକେ ସାମାନ୍ୟ ମନମାଳିନ୍ୟ ସୃଷ୍ଟି ହୋଇପାରେ। ଆଜି ଦିନଟି ଆପଣଙ୍କର ମିଶ୍ରିତ ଫଳ ଅବଶ୍ୟ ମିଳିବ, କିଛି ମଧ୍ୟ ଅର୍ଥ ଲାଭ ହେବ। କୌଣସି ଏକ ଲୋକ ପାଖରେ ରହିଥିବା ବାକିଆ ଟଙ୍କା ଆପଣ ଆଜି ପାଇବାର ସୂଚନା ମିଳିପାରେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 6, 15 6, 16 6, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଆଜି ଯାହାକୁ ଯାହା କହିବେ ସେ ଆଜି ଆପଣଙ୍କ କଥା ଶୁଣିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ କେବଳ ଖୁସି ହେବେନି, ଆଜି ଆପଣ ମଧ୍ୟ କୌଣସି ନା କୌଣସି ଦିଗରୁ ଆର୍ଥିକ ଲାଭ ପାଇବେ ଏବଂ କାର୍ଯ୍ୟାଳୟରେ ଆପଣଙ୍କର ଯଦି ପଦୋନ୍ନତି ଥାଏ, ତାହେଲେ ସେ ସମ୍ପର୍କରେ ଆଜି ସୂଚନା ପାଇବେ, ବକେୟା ଅର୍ଥ ପାଇବାରେ ସକ୍ଷମ ହେବେ। ଆପଣଙ୍କର ସମାଜରେ ସମ୍ମାନ ବୃଦ୍ଧି ହେବ। କୌଣସି ସଭା ସମିତିକୁ ନିମନ୍ତ୍ରିତ ହୋଇ ନୂତନ ବସ୍ତ୍ର ସୁଖାଦ୍ୟ ପାଇବାର ସମ୍ଭାବନା ରହିଥିବା ବେଳେ କୌଣସି ଏକ ଶୁଭ କାର୍ଯ୍ୟ ଆଜି ଆପଣ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ପିଲାମାନଙ୍କର ବିବାହ ଆଦି କାର୍ଯ୍ୟ ସମ୍ପର୍କରେ ଆପଣଙ୍କ ଆଜି କିଛି ଅଗ୍ରଗତି ହେବା ସହ ନୂତନ ଭୂମି ବା ଯାନ କିଣିବାର ସୁଯୋଗ ଆପଣଙ୍କ ପାଖକୁ ଆଜି ଆସିବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବା ସହିତ କୌଣସି କାର୍ଯ୍ୟ ଆଜି ଆପଣଙ୍କର ସୁଚାରୁ ରୂପେ ସମ୍ପନ୍ନ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆପଣ ଆଜି ବାଧା ଅନୁଭବ କରିବେ। ଆପଣ ଯାହା ଆଜି କରିବାକୁ ଚାହୁଁଛନ୍ତି କରିପାରିବେ ନାହିଁ ବା ପୂର୍ବରୁ ହୋଇଥିବା କାର୍ଯ୍ୟ ଆଜି ମଧ୍ୟ ତା ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବ ନାହିଁ। ଆଜି ଆପଣଙ୍କର କୌଣସି ଦ୍ରବ୍ୟ ହାନିର ସମ୍ଭାବନା ରହିଥିବା ବେଳେ ଯାତ୍ରା ବେଳେ ଯଦି ଆପଣ ସତର୍କ ନ ରହନ୍ତି, ତାହେଲେ ମଧ୍ୟ ଆପଣଙ୍କର ଜିନିଷପତ୍ର କିଛି ହସ୍ତାନ୍ତର ହୋଇଯାଇପାରେ ବା ହଜିଯାଇପାରେ। ଆପଣ ଆଜି ଟିକେ ଯାତ୍ରା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନରେ ଯଦି ଯାଉଥାନ୍ତି, ତାହେଲେ ଯଦି ସତର୍କ ନ ହୁଅନ୍ତି, ତାହେଲେ ସାମାନ୍ୟ ଦୁର୍ଘଟଣାର ସମ୍ମୁଖୀନ ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁଯୋଗ ଆପଣଙ୍କ ହାତ ପାହାନ୍ତାରେ। ଆପଣଙ୍କ ପାଖକୁ ଆଜି ବହୁତ ସୁଯୋଗ ଆସିବ। ଯଦି ସମସ୍ତ ସୁଯୋଗ ଆଜି ଉପଯୋଗ କରନ୍ତି, ତାହେଲେ ଆପଣଙ୍କର ଆର୍ଥିକ ନୁହଁ, ସାମାଜିକ କ୍ଷେତ୍ରରେ ଏବଂ ଦାପ୍ତରିକ କ୍ଷେତ୍ରରେ ବା ରାଜନୈତିକ କ୍ଷେତ୍ରରେ ଆପଣ ଆଜି ଯଥେଷ୍ଟ ଉନ୍ନତି କରିବେ। ଆଜି ଆପଣଙ୍କ ରାଜନୈତିକ କ୍ଷେତ୍ରରେ ଉପସ୍ଥିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ସମାଜରେ ଆପଣଙ୍କ ପତିଆରା ବହୁତ ବଢ଼ିଯିବ। ଆପଣଙ୍କର ଯଦି କୌଣସି କଳାତ୍ମକ ଜ୍ଞାନ ଥାଏ, ତାହେଲେ ଆଜି ସେ ପରିସ୍ଫୁଟିତ ହୋଇକି ଆପଣ ସେଥିପାଇଁ ମଧ୍ୟ ସମ୍ମାନିତ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 ଦଶ, 22 ଦଶ, 23 ଦଶ। ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କର୍ମ ଅନୁସାରେ ଫଳ। ଆପଣ ଯେଉଁ କର୍ମ କରିବେ, ଆପଣ ଆଜି ସେଇ ଫଳ ତତ୍କ୍ଷଣାତ୍ ପାଇବେ। ଆପଣ ଯଦି କେହି ଆପଣଙ୍କର କ୍ଷତି ସାଧନ କରିଥାଏ ଏବଂ ଆପଣ ଯଦି ତାହାର ପ୍ରତିଶୋଧ ନେବାକୁ ଚାହୁଁଥାନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ମାନ ସମ୍ମାନ ଲାଭ ହେବ। ସର୍ବୋପରି ଆଜି ଆପଣଙ୍କର କୌଣସି ଏକ ବକେୟା ଅର୍ଥ ପାଇବାରେ ସମର୍ଥ ହେବେ। ଆପଣ ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ରାଜନୈତିକ ପୃଷ୍ଠଭୂମି ଥିବା ଲୋକମାନଙ୍କର ତାଙ୍କ କିଛିଟା ଉନ୍ନତି ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି କାମର ଚାପରେ ଅତ୍ୟଧିକ ଶାରୀରିକ ଏବଂ ମାନସିକ କ୍ଲେଶ ଅନୁଭବ କରିବେ। ଆପଣଙ୍କର ଆଜି ପ୍ରତ୍ୟେକ ସ୍ତରରେ ପାରିବାରିକ ଚାପଠାରୁ ଆରମ୍ଭ କରି ଦାପ୍ତରିକ କ୍ଷେତ୍ରରେ ମଧ୍ୟ ଚାପର ସମ୍ମୁଖୀନ ହେବେ। ଆପଣଙ୍କ ଆଜି ଏହି ପରିଶ୍ରମ କରିବାକୁ ଏତେ ପଡ଼ିବ ଯେ ଆପଣ ଶେଷକୁ ବହୁତ ବ୍ୟସ୍ତ ବିବ୍ରତ ହୋଇବାର ସମ୍ଭାବନା ରହିଛି। ଆପଣ ଆଜି ଧୈର୍ଯ୍ୟ ଧରନ୍ତୁ, ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ଅବଶ୍ୟ ସୁଫଳ ପାଇବେ। କିନ୍ତୁ ଆପଣ କାର୍ଯ୍ୟର ଚାପ ଏବଂ ଆପଣଙ୍କ ପାରିବାରିକ ଚାପ ଆପଣଙ୍କ ପାଇଁ କିଛିଟା ଅସ୍ୱସ୍ତିକର ବୋଧ ହୋଇପାରେ। ଆଜି ଭ୍ରାତୃମାନଙ୍କ ସହିତ, ଭାଇମାନଙ୍କ ସହିତ ଆପଣଙ୍କର ସମ୍ପର୍କ କିଛିଟା ଉନ୍ନତି ଘଟିବ ଏବଂ ସମାଜରେ ମଧ୍ୟ ଆପଣଙ୍କର ସମ୍ମାନ କିଞ୍ଚିତ ଭାବରେ ବଢ଼ିପାରେ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 24/12, 27/12। ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ହଠାତ୍ କୌଣସି ଏକ ବିପଦ ଆପଣଙ୍କ ମନକୁ ଅସ୍ଥିର କରାଇଦେବ। ଆପଣଙ୍କର ଆଜି କୌଣସି ଏକ ଦୁଃସମ୍ବାଦ ପାଇବେ। ରୋଗ, ଶୋକ, ଶତ୍ରୁ ପୀଡ଼ା ଆଜି ଆପଣ ଦିନଟାକୁ ଆପଣଙ୍କୁ ଅସ୍ଥିର ରଖେଇବ। ଆଜି ଆପଣଙ୍କର କୌଣସି ଯାତ୍ରା ବେଳେ ଦ୍ରବ୍ୟହାନି ହେବା ସହିତ ଘରୁ କୌଣସି ଜିନିଷ ସ୍ଥାନାନ୍ତର ବା ଚୋରି ହେଇଯିବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟାଳୟରେ ଆଉ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିନା ଦୋଷରେ ବିରକ୍ତି ଭାବ ପ୍ରକାଶ କରିବେ ଏବଂ ସହକର୍ମୀମାନେ ଆପଣଙ୍କୁ ଆଜି ତାତ୍ସଲ୍ୟ କରିବେ, ଯାହାକି ଆପଣଙ୍କ ମାନସିକ କଷ୍ଟ ବଢ଼ାଇ ଦେବ। ଆଜି ଆପଣ ଟିକେ ହଳଦୀ ଗୁଣ୍ଡ ମିଶାଇ ପାଣିରେ ସ୍ନାନ କରନ୍ତୁ, ପାଖରେ ଗୋଟେ ହଳଦୀ ରଖନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ଅବଶ୍ୟ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ, ଶୁଦ୍ଧ ଶୁଭବେଳା, ତତ୍ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।